ପାକିସ୍ତାନରେ ମୌସୁମୀ ବର୍ଷାର ତାଣ୍ଡବ ଲୀଳା। ପ୍ରବଳ ବର୍ଷାରେ ବେହାଲ ହୋଇଛି ପାକିସ୍ତାନ। ଫୁଲୁଛି ନଦୀ, ବଢୁଛି ଜଳସ୍ତର। ଲଗାଣ ବର୍ଷା ପାଇଁ ପାକିସ୍ତାନରେ ହାହାକାର ପଡ଼ିଥିବା ବେଳେ ସ୍ଥିତି ଏବେ ସଙ୍ଗୀନ ହୋଇଛି। ଗତ 24 ଘଣ୍ଟାରେ ବର୍ଷା ଜନିତ ବନ୍ୟା ସ୍ଥିତିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାକିସ୍ତାନର ଅନେକ ରାଜ୍ୟ ଏବେ ଜଳବନ୍ଦୀ ସ୍ଥିତିର ସାମ୍ନା କରୁଛି। ପାକିସ୍ତାନରେ ମୌସୁମୀ ଜନିତ ବର୍ଷା ଦେଶକୁ ଦୋହଲାଇ ଦେଇଥିବା ବେଳେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଚିନ୍ତାଜନକ। ପାକିସ୍ତାନରେ ମୁଣ୍ଡ ନେଉଛି ମୌସୁମୀ ବର୍ଷା। ମାସେ ଭିତରେ 200ରୁ ଅଧିକ ଜୀବନ ନେଲାଣି ମୌସୁମୀ। ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗତ ଜୁନ୍ ମାସ 26 ତାରିଖରେ ମୌସୁମୀ ପାକିସ୍ତାନ ଛୁଇଁଥିବା ବେଳେ ସେହି ତାରିଖଠାରୁ ବର୍ତ୍ତମାନ ଯାଏଁ ମୌସୁମୀ ଜନିତ ବର୍ଷା ଏବଂ ତଜ୍ଜନିତ ବନ୍ୟା ଏବଂ ଭୂସ୍ଖଳନ ଫଳରେ ମୋଟ 216 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 580 ଜଣ ଗୁରୁତର ଆହତ ହୋଇଛନ୍ତି। ଲଗାଣ ବର୍ଷା ପାକିସ୍ତାନରେ ବନ୍ୟା ସ୍ଥିତି ତ ଆଣିଛି, ତା ସହିତ ଅନେକ ଘର ଭୁଶୁଡ଼ିଥିବା ଜଣାପଡ଼ିଛି। ଅଧିକାଂଶ ମୃତ୍ୟୁ ଛାତ ଭୁଶୁଡ଼ି ହୋଇଥିବା ବେଳେ ଅନେକ ଲୋକଙ୍କ ମୃତ୍ୟୁ ହଠାତ୍ ବନ୍ୟା ମାଡ଼ି ଆସିବା, ପାଣିରେ ଭାସିଯାଇ, ବଜ୍ରାଘାତ, ଭୂସ୍ଖଳନ ପାଇଁ ହିଁ ହୋଇଛି। ତେବେ ପାକିସ୍ତାନର ପଞ୍ଜାବ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କେବଳ ପଞ୍ଜାବରେ ହିଁ 135 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତକଙ୍କ ମଧ୍ୟରେ 101 ଜଣ କେବଳ ଶିଶୁ ରହିଛନ୍ତି। ପାକିସ୍ତାନର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ବନ୍ୟା ଏବଂ ଲଗାଣ ବର୍ଷାରେ ପାଖାପାଖି 800ରୁ ଅଧିକ ଘର ଭାଙ୍ଗିଯାଇଛି, 200 ଗୃହପାଳିତ ପଶୁ ମରିଛନ୍ତି। ତେବେ ଖାଲି 2025 ନୁହେଁ, ଅତୀତର ବନ୍ୟାରେ ବଡ଼ ପ୍ରଭାବିତ ହୋଇଛି ପାକିସ୍ତାନ। ଜୁନ୍ରୁ ସେପ୍ଟେମ୍ବର ପାକିସ୍ତାନରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ 2022ରେ ବି ଏମିତି ମୌସୁମୀର କରାଳ ରୂପ ପାଇଁ ପ୍ରାୟ 1700 ଲୋକଙ୍କର ପ୍ରାଣହାନି ହୋଇଥିଲା। କୋଟି କୋଟି ଟଙ୍କାର କ୍ଷତି ବି ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।